ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଟିକେକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇ ଭଉଣୀମାନେ ଙ୍କୁ ମୋର ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଭଉଣୀମାନେ ଭାଇମାନଙ୍କୁ ସମସ୍ତେ ରାକ୍ଷୀ ବାନ୍ଧିବେ ଆଉ ଆଜି ଦିନଟା ବହୁତ ସମସ୍ତଙ୍କ ପାଇଁ ବହୁତ ଆନନ୍ଦରେ କଟୁ, ଏତିକି ମୁଁ ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ବ୍ଲଗ୍ରେ ସକାଳର କାମ କ'ଣ କ'ଣ କରୁଛି ଦେଖନ୍ତୁ। ଏଠି ତୁମର ରୋଷେଇ ଭାତ ହେଇଗଲାଣି, ଡାଲି ବସିଛି। ଆଉ ଏଠି କ'ଣ କ'ଣ ସବୁ ଆଣିଛନ୍ତି ସବୁ ଲେଖିଥିଲି, ରାସନ ଟିକେ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛନ୍ତି। ଏଇ ବସ୍ତାରେ କ'ଣ କ'ଣ ଅଛି। ସୁଜି, ସୁଜି, ଏଇଟା ଗୋଟା ଧନିଆ, ଏଇଟା ଗୋଟା ଧନିଆ, ଏଠି ଲୁଣ, ଟାଟା ସଲ୍ଟ, ଏଇଟା ପାସ୍ତା ଛୁଆମାନଙ୍କ ପାଇଁ, ଏଇଟା ବି ପାସ୍ତା। ଏଇଠି ଅଛି ଆମର ଏଭରେଷ୍ଟର ଚିକେନ ମସଲା, ଏଠି ଗୋଟା ଜିରା, ଏଠି ମଟର, ଏଠି ଆମର ଲଙ୍କା ପାଉଡ଼ର, ଏଇଟା ମୁଗ ଡାଲି, ଏଇଟା ବିରି ଡାଲି, ବିରି। ଏଠି ଆମର ଅଛି ଚିନି, ଏଇଟା ହେଉଛି ହରଡ଼ ଡାଲି, ହରଡ଼ ଡାଲି। ଏଠି କାଜୁ ଆଉ କ୍ଷୀରି ଚାଉଳ। ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ କ୍ଷୀରି ବନେଇବି। ସରିଲା, ଏବେ କିଛି ନାହିଁ। ଏଟା ବାନ୍ଧିକି ରଖିଦେବା, କାମରେ ଆସିବ। ଏଠି ବିସ୍କୁଟ, ଗୋଟେ ବିସ୍କୁଟ, ଏଠି ଗୋଟେ ବିସ୍କେଟ, ଏଠି ଚକୋଲେଟ୍, ଏଠି ଚାଉମିନ, ଚାଉମିନ, କେତେ ସାରା ଜିନିଷ। ଏଠି ଅଛି ଆମର ମ୍ୟାଗି, ପେପି ମ୍ୟାଗି, ଏପି ମ୍ୟାଗି, ଏପି ମ୍ୟାଗି। ଏଠି ଅଛି ଅଟା। ବାବାରେ, କେତେ ଓଜନ ହେଉଛି ଅଟା। ଏଠି ଗୋଟେ ଅଟା, ଆଉ ଏଠି ଗୋଟେ ଅଟା, ଏଠି ଗୋଟେ ଅଟା।
ମଞ୍ଜୁଲର ନାଁରେ ଅଟା ବି ମିଳିଲା ନା।
ଦୁଇଟା ଅଟା, 10 କେଜି ହେଲା।
ଅଟା ଚକଟୁଛି ପୁରୀ ପାଇଁ। ଆଜି ନିଜେ ନିଜେ ଭିଡ଼ିଓ ବନାଉଛି ମୁଁ। ଛୁଆମାନେ ବ୍ୟସ୍ତ କାମରେ, ତାଙ୍କର ପଢ଼ାପଢ଼ି, ସେଥିଲାଗି ଆଜି ନିଜେ ବନେଇବାକୁ ପଡ଼ୁଛି। ପୁରୀ ପାଇଁ ଅଟା ଚକଟା ରେଡ଼ି ହେଇଗଲା। ପୁରୀ ବନେଇଦେବି। ତରକାରୀ ପାଇଁ ମୁଁ ଏଠି ସିଝେଇକି ରଖିଦେଇଛି, ବଏଲ୍ କରିକି। ବୁଟ ଡାଲି ଆଳୁ ତରକାରୀ ହେବ, ପୁରୀ ହେବ, ଛୁଆମାନେ ଟିଫିନ୍ ଖାଇବେ। ଆଉ ଭାତ ହେଇଗଲାଣି, ଡାଲି ବସିଛି। ଏବେ ମୋର ଅଟା ଚକଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ପୁରୀ ପାଇଁ ଅଟା ଦଳା ରେଡ଼ି ହେଇଛି। ଏବେ ମୁଁ କଡ଼େଇ ବସେଇ ନେବି ଆଉ ପୁରୀ ବନେଇ ନେବି। ମୁଁ ତେଲ ଗରମ କରି ବସେଇ ଦେଇଛି। ଏଠି ପୁରୀ ପାଇଁ ତେଲ ଗରମ କରି ନେଇଛି। ଦେଖନ୍ତୁ, ଏଠି ଅଟା ଚକଟିକି ଥୋଇ ଦେଇଛି। ଏଠି ପିଆଜ କାଟିକି ରଖିଦେଇଛି। ଏଠି ବଏଲ୍ କରିକି ଅଛି। ଆଳୁ ବୁଟ ଡାଲି ବଏଲ୍ କରି ରଖିଦେଇଛି। ଏବେ ଛାଣିବି ମୁଁ ପୁରୀ। ଏପଟେ ମୁଁ ପୁରୀ ବେଲି ନେଇଛି, ଦେଖନ୍ତୁ ଗୋଟେ। ପୁଣି ଅଲଗା ଯାକ ସବୁ ବେଲି ନେବି। ଆଉ ଗୋଟେ ହେଇଗଲା। ଏହିପରି ଭାବରେ ମୁଁ ସବୁ ପୁରୀ ବେଲି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରୀ ଏବେ ବେଲା ସରିଛି। ପୁରୀ ଏବେ ବେଲି ଦେଇଛି। ଏବେ ମୁଁ ପୁରୀ ଗୁଡ଼ାକୁ ଛାଣି ନେବି। ତେଲ ବି ଗରମ ହେଇଗଲାଣି। ଏବେ ମୁଁ ପୁରୀ ଗୁଡ଼ିକୁ ଛାଣି ନେବି।
ହେବା ଲାଗି ଦିଅ।
ଗୋଟେ ଗୋଟେ ଛାଣିବି, ଯେହେତୁ କଡ଼େଇ ଛୋଟ ଅଛି, ତ ଯେତିକି ସ୍ପେସ୍ ଦରକାର ଗୋଟେ ପୁରୀ ହିଁ ଠିକ୍ ହେବା। ଗୋଟେ ଗୋଟେ ତାକୁ ପକାଉଛି। ଏବେ ମୋର ଗୋଟେ ପୁରୀ ହେଇଯାଇଛି। ଦେଖନ୍ତୁ, ମୋର ଗୋଲ ହେଇନି, ତରବର ଭାବରେ ମୁଁ ବନେଇଦେଲି। ଆଉ ଗୋଟେ ପୁରୀ ବନେଇ ପକେଇ ନେବି। ତାରା ଜହ୍ନ ସବୁ ହେଇଯାଇଛି, ଗୋଲ ହେଇନି। ରାଉଣ୍ଡ ସେ ପୁରୀଟା ବି ହେଇନି।
ହେଇଛି ଆଜି।
ଗୋଟେ ଗୋଟେ ହେଇଛି। ଏ ଘର କାମ କଲାବେଳୁ ସବୁ ଲେଟ୍ ହେଇଗଲା। ସକାଳୁ ଉଠିଲେଣି, ସେ ଘର ପୋଛା ପୋଛି, ବାହାର ଧୁଆ ଧୁଇ କଲାବେଳକୁ ଲେଟ୍ ହେଇଗଲା ସବୁ କାମ। ତ ରୋଷେଇଟା ଟିକେ ଲେଟ୍ ହେଉଛି। ଭାତ ଡାଲି ହେଇଗଲାଣି, ଅଲଗା ଆଇଟମ୍ ସବୁ ବନେଇବି, ସାଇଡ଼୍ ଆଇଟମ୍। ଭାବରେ ମୁଁ ସବୁ ଛାଣି ନେବି ସବୁ ଯାକ ପୁରୀକୁ। ଏବେ ମୋର ପୁରୀ ଛଣା ସରିଲାଣି। ପୁରୀ ଏବେ ରେଡ଼ି। ଆଉ ଗୋଟେ ହେଇଗଲେ ସରିଲା। ତାପରେ ମସଲାଟା କଷିଦେବି ତରକାରୀ ପାଇଁ। ତରକାରୀ ହେଇଗଲା ପରେ ଡାଲି ବି ହେଇଯାଇଛି, ତାକୁ ପରଜିବି। ଏବେ ମୋର ପୁରୀ ରେଡ଼ି ହେଇଯାଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆସନ୍ତୁ ଖାଇବେ ପୁରୀ। ଏବେ ମୁଁ ତରକାରୀ ବସେଇ ନେବି ଟିଫିନ୍ ପାଇଁ। ମସଲା କଷିଦେବି। ଏବେ ଅଦା ରସୁଣ ପେଷ୍ଟ ପକେଇ ଦେଇଛି, ଟମାଟୋ ବି ପକେଇଦେବି। ଏବେ ମୁଁ ଲଙ୍କା ପାଉଡ଼ର ପକେଇଦେବି, ହଳଦୀ ପାଉଡ଼ର ବଏଲ୍ କଲାବେଳେ ମୁଁ ଦେଇଥିଲି, ଆଉ ଦେବିନି। ତାପରେ ମୁଁ ମସଲା ପାଉଡ଼ର ପକେଇଦେବି, ଏଭରେଷ୍ଟର ଚିକେନ୍ ମସଲା ନେଇଛି। ଟିକେ ପକେଇଦେବି ଜିରା ପାଉଡ଼ର, ଟିକେ ପକେଇଦେବି ଜିରା ପାଉଡ଼ର ଟିକେ। ତାପରେ ପକେଇବି ଟିକେ ଲୁଣ। ଭଲ ଭାବରେ କଷିଦେବି। ଏବେ ମସଲା କଷା ସରିଛି। ମୋର ବୁଟ ଡାଲି ଆଳୁକୁ ବଏଲ୍ କରି ରଖିଥିଲି, ପୁରୀ ଏଇନି ଖାଇବେ ନା, ବୁଟ ଡାଲି ଆଳୁକୁ ବଏଲ୍ କରି ରଖିଥିଲି, ତାକୁ ପକେଇଦେବି। ତରକାରୀ ଏବେ ଟିକେ ଫୁଟିଗଲା ପରେ ତରକାରୀ ରେଡ଼ି ହେଇଯିବ। ମସଲା କଷିକି ଦେଇଦେଇଛି, ଆଉ ଟିକେ ପାଣି ହେଇଗଲା। ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। କଭର କରିନେବି ତରକାରୀକୁ, ଫୁଟିବା ପାଇଁ ଛାଡ଼ିଦେବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି ଯାଇଥିଲି ବଘିଆପଡ଼ା ଲାଇନ୍, ତ ମୁଁ ସେଠୁ ଗୋଟେ କୁକୁଡ଼ା ନେଇକି ଆସିଛି। ଦେଖନ୍ତୁ, କୁକୁଡ଼ା ଗୋଟେ ନେଇକି ଆସିଛି, ହାଟରେ ମିଳୁଥିଲା ତ ଗୋଟେ ନେଇକି ପଳେଇ ଆସିଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି 7ଟା, ସନ୍ଧ୍ୟା 7ଟା 10 ହେଲାଣି। ଏବେ ମୁଁ ଦେଶୀ ଚିକେନ୍ ବନେଇବି। ଆଜି ଯାଇଥିଲି ବଘିଆପଡ଼ା, ମେଡ଼ିସିନ ନେଇ ଦେଇଥିଲି ତ ଜଣକୁ, ତ ମୁଁ ସେଠି ବଘିଆପଡ଼ା ଆଜି ହାଟ ଥିଲା, ବୁଧବାର ହାଟ, ତ ମୁଁ ସେଇଠୁ ଆଣିଥିଲି ଚିକେନ୍, ମାନେ କୁକୁଡ଼ା ଗୋଟେ ନେଇକି ଆସିଥିଲି। ତ ଦେଶୀ ଚିକେନ୍ ଆଜି ବନା ହେବ। ଦେଖନ୍ତୁ, ସଫା କରିକିରି ରଖାହେଇଛି। ଏଠି ମୁଁ ପିଆଜ କାଟି ଦେଇଛି, ପିଆଜ କଟା। ଏଇଟା ମସଲା ବନେଇ ନେଇଛି, ମୁଁ ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଶୁଖା ମସଲା, ଏଠି ଅଦା ରସୁଣ ପେଷ୍ଟ। ତ ଏବେ ମୁଁ ବନେଇ ନେବି। ତାୱା କରିଛି, ଏବେ ମୁଁ ଅଏଲ୍ ପକେଇବି। ଏବେ ମୁଁ ସୋରିଷ ତେଲ ପକାଉଛି। ତାପରେ ଟିକେ ଅଳ୍ପ ଚିନି ନେବି କଲର୍ ପାଇଁ। କଲର୍ ପାଇଁ ମୁଁ ଟିକେ ଚିନି ନେବି। ଗୋଟେ ଗୋଟେ କୁକୁଡ଼ା ଆଣିଥିଲୁ, ଏତିକି ମାଂସ ବାହାରିଲା। ଏବେ ମୁଁ ଅଳ୍ପ ଟିକେ ଚିନି ନେଇଯାଉଛି, କେବଳ କଲର୍ ପାଇଁ ବୋଲି। ଆଗରୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥିଲି ବଘିଆପଡ଼ାର ହାଟ, ସେଥିପାଇଁ ମୁଁ ଆଜି ଆଉ ଦେଖେଇଲିନି। ତାପରେ ଖରା ବି ହଉଥିଲା, ସେଥିଲାଗି ଆଉ ନାଇଁ ଦେଖେଇଲି। ହେଲାଣି, ଏବେ ଟିକେ ମୁଁ ଜିରା ଫୁଟଣ କରିଦେବି ଟିକେ, ଆଉ ପିଆଜ ଦେଇଦେବି। ପିଆଜ ଟିକେ ବ୍ରାଉନ୍ ହେଲା ତକ ମୁଁ ତାକୁ ଭାଜିବି। ଏବେ ପିଆଜ ବ୍ରାଉନ୍ ହେଇଗଲାଣି। ମୁଁ ଏବେ ଚିକେନ୍ ନେଇଥିଲି, ଚିକେନକୁ ପକେଇଦେବି।
ଏଠି ମୁଁ ନେଇଥିଲି, ତାକୁ ଟିକେ ଭାଜିଦେବା। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ଆଉ ମୁଁ ପକେଇବି ଆମର ଯେଉଁ ପାଉଡ଼ର କରିକି ରଖିଥିଲି ମସଲା। ଏଠି ଆମର ଜିରା, ଧନିଆ ଆଉ ଅଳେଇଚ, ଛୋଟ ଅଳେଇଚ ଆଉ ଆମର ବଡ଼ ଅଳେଇଚ ଆଉ ଡାଲଚିନି, ସବୁକୁ ମୁଁ ଟିକେ ଅଳ୍ପ ସ୍ଲାଇଟ୍ ଭାଜି ଦେଇଛି। ତାପରେ ମୁଁ ପାଉଡ଼ର କରିଦେଇଛି। ପାଉଡ଼ରକୁ ପକେଇଦେବା। ହଳଦୀ ପାଉଡ଼ର, ଏବେ ଲଙ୍କା ପାଉଡ଼ର ପକେଇଦେବି। ଯେତିକି ଆପଣମାନେ ରାଗ ଖାଇବେ, ସେଇ ହିସାବରେ ପକେଇବେ। ଆଉ ମୁଁ ଗୋଟେ ଟମାଟୋ ପକେଇ ନେବି, ଟମାଟୋ ଗୋଟେ ବି ପକେଇ ନେବି। ତାପରେ ମୁଁ ପକେଇ ନେବି ଆମର ଏଭରେଷ୍ଟର ଚିକେନ୍ ମସଲା। ତାପରେ ସବୁ ଭଲ ଭାବରେ ଗୋଳେଇ ନେବି। ସବୁ ପ୍ରତ୍ୟେକ ଦିନ ବୁଧବାରକୁ ବୁଧବାର ହାଟ ହୁଏ ଯେଉଁ ବଘିଆପଡ଼ାରେ। ସେଠି ବହୁତ ବଢ଼ିଆ ବଢ଼ିଆ କୁକୁଡ଼ା ମାନେ ଆଣନ୍ତି ବିକ୍ରି କରିବା ପାଇଁ ଲୋକମାନେ। ତ ମୁଁ ଆଜି ଗୋଟେ କୁକୁଡ଼ା ନେଇକି ଆସିଥିଲି, ଆପଣମାନଙ୍କୁ ବନେଇକି ଦେଖାଉଛି ଡିଶ୍ଟା। ୟାକୁ ସ୍ଲୋ ଆଞ୍ଚରେ ଟିକେ କଷିବା ପାଇଁ ଛାଡ଼ିଦେବା। ଟିକେ କଷି ହଉ, ଆମେ ଲୁଣ ପକେଇଦେବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ସ୍ଲୋ ଆଞ୍ଚରେ ୟାକୁ ମୁଁ କଭର କରିନେବି। ଏବେ ଆମର ଚିକେନରେ ପାଣି ଦେବା। କଷି ହେଇଗଲାଣି। ମୁଁ ଏଠି ପାଣି ଗରମ କରିକି ରଖିଛି, ବଏଲ୍ କରିକି ପାଣି ଟିକେ ଦେଇଦେବି। ଚିକେନକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଚିକେନ ତରକାରୀ ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ଟିକେ ମୁଁ ଜୁସ୍ ରଖିଛି, ଝୋଳ ଟିକେ ରଖିଛି, କାହିଁକିନା ରୁଟି ଖିଆ ହେବ ତ। ଏବେ ବନ୍ଦ କରିଦେବି ମୁଁ ଗ୍ୟାସ୍କୁ। ହେଇଗଲା ମୋର ଚିକେନ ତରକାରୀ, ଦେଶୀ ଚିକେନ ଝୋଳ। କେତେ ଗରମ ହଉଛି ନା! କିଛି ସମୟ ଚକଟିକି ରଖିଲେ ଫୁଲୁଛି, ସାଙ୍ଗେ ସାଙ୍ଗେ କରିଦେଲେ ଆଉ ଫୁଲୁନାହିଁ। ସକାଳେ ପୁରୀ କରିଥିଲି ଯେ ଜହ୍ନ ତାରା ହେଇଗଲା ପୁରା। ପୁରା ରାଉଣ୍ଡ ହେଲା ନାହିଁ। ହେଲା, ହେବେ ଗୋଲ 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 ରୁଟି। କିଏ ଖାଇବ ଆସ।
ରୁଟି ଆଉ ଚିକେନ ଦେଇଛି, ଖାଉଛି। ଏଠି ଆମମାନଙ୍କ ପାଇଁ ବି ହେଇଯାଇଛି ରୋଷେଇ, ଖାଇବୁ। ଟାଇମ୍ ହେଇନି ତ। କେମିତି ହେଇଛି ତରକାରୀ? ଭଲ ଲାଗୁଛି କି ନାହିଁ?
ଟେଷ୍ଟି।
ଟେଷ୍ଟି ହେଇଛି ତ?
ଆସିଲେ ଆମେ ତୁରନ୍ତ ରିପୋର୍ଟ ଦେବୁ ଏବଂ ଯାହାର ଯେଉଁଟା ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ।
ଏସନ ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ଚାଷୀକୂଳକୁ ଉଚ୍ଛନ୍ନ କରିଛି। ଏସ୍ଆରସିଙ୍କ ତଥ୍ୟ ଅନୁସାରେ ଗତ 3 ମାସରେ ରାଜ୍ୟରେ 11ଟି ଜିଲ୍ଲାରେ ହୋଇଛି ନିଅଣ୍ଟିଆ ବର୍ଷା। ନବରଙ୍ଗପୁରରେ ସର୍ବାଧିକ 41% ଥିବାବେଳେ କେନ୍ଦ୍ରାପଡ଼ାରେ 37, କଳାହାଣ୍ଡିରେ 36 ଓ ଗଞ୍ଜାମରେ 35% କମ୍ ବର୍ଷା ରେକର୍ଡ ହୋଇଛି। ଏଥିସହ ରାୟଗଡ଼ା, କୋରାପୁଟ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ କଟକରେ ବି ନିଅଣ୍ଟିଆ ବର୍ଷା ହୋଇଛି। ନିଅଣ୍ଟିଆ ବର୍ଷାକୁ ଦୃଷ୍ଟିରେ ରଖି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆରସି। ସେପଟେ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଏବର୍ଷ ଅଗଷ୍ଟରେ 14% କମ୍ ବର୍ଷା ହୋଇଛି।
ସବୁ ଜାଗାରେ ସେମିତିଆ ହେଇନି ପରିସ୍ଥିତି, କିଛି ଜାଗାରେ ଏଇଟା ଅଛି, କିନ୍ତୁ କଣ୍ଟିଜେନ୍ସି ପ୍ଲାନ୍ ତ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ପ୍ରସ୍ତୁତ ଅଛନ୍ତି, କରିଛନ୍ତି। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି, ସେଠି ଜିଲ୍ଲା ପ୍ରଶାସନକୁ
ଆଉ ଗୋଟେ ଖାଇଦିଅ। ଏଇଟା କଣ ଯେ ପଇସା ଥିଲା କହୁଛି।